ସାଙ୍ଗମାନେ ଦେଖନ୍ତୁ, ଆମର ସକାଳୁ ସକାଳୁ ଗାଁକୁ ଆସିଥିଲା କଣ୍ଟିଆ ମାଛ। ମୁଁ ତ ଦେଖିକି ଆଉ ଲୋଭ ସମ୍ଭାଳିପାରୁନି। ବହୁତ ବଡ଼ ବଡ଼ ମାଛ। ତାକୁ ମୁଁ 500 ରଖିଦେଇଥିଲି। ତାକୁ ଭଲ ଭାବରେ କେଳେଇ, ତାକୁ ଧୋଇ, ତାପରେ ତାକୁ ପରିଷ୍କାର କରିଦେଇକି, ତାପରେ ଲୁଣ ହଳଦୀ ଗୋଳେଇକି, ତାୱାରେ ସୋରିଷ ତେଲ ଦେଇ ତାକୁ ଲାଲ ଲାଲ କରିକି ଭାଜି ନେଲି। ଦେଖନ୍ତୁ, ମାଛ ଭଜା ଆମର ଏବେ ରେଡ଼ି। ମାଛ ପାଇଁ ନେଇଛି ଆଳୁ, ଟମାଟୋ, ପିଆଜ, ଧନିଆ ପତ୍ର, ତା ସାଙ୍ଗରେ ଅଦା, ଜିରା, ଶୁଖିଲା ଲଙ୍କା ଆଉ ସୋରିଷ। ଏପଟେ କଡ଼େଇରେ ଅଳ୍ପ ତେଲ ଦେଇକି ଆଳୁକୁ ଲୁଣ ହଳଦୀ ଦେଇକି ପୁରା ଲାଲ ଲାଲ କରିକି ଭାଜି ନେବି। କଡ଼େଇରେ ଅଳ୍ପ ତେଲ ଦେବି, ତେଜପତ୍ର, ପିଆଜ, ତାପରେ ମସଲାକୁ ଦେଇକି ଭଲ ଭାବରେ କଷିବି। ତାପରେ ହଳଦୀ ଲଙ୍କା ଗୁଣ୍ଡ ଦେଇକି ତାକୁ ଟିକେ କଷି ହେଇଗଲେ ତାପରେ ପାଣି ଦେଇଦେବି। ପାଣି ଦେଇକି ତାକୁ ଏପଟ ସେପଟ କରିକି ତାପରେ ଟମାଟୋ ଦେଇଦେଇକି ଭଲ ଭାବରେ କଷି ନେବି। ତାପରେ ଲୁଣ ଦେଇଦେବି। ତାପରେ ଯେଉଁ ଆଳୁକୁ ଛାଣିକି ରଖିଥିଲି ତାକୁ ଦେଇଦେଇକି ଭଲ ଭାବରେ କଷି ନେବି। ତାପରେ ଅଳ୍ପ ପାଣି ଦେଇଦେବି। ପାଣି ଫୁଟିଲେ ମାଛକୁ ଛାଡ଼ିଦେବି। ମାଛ ଆଉ ଆଳୁ ଟିକେ ହେମରେ ହେଇଗଲେ ତାପରେ ଧନିଆ ପତ୍ର ଦେଇଦେବି। ତରକାରୀ ଦେଖନ୍ତୁ ଆମର ରେଡ଼ି। ବହୁତ ଟେଷ୍ଟ ହେଇଛି। ନିହାତି ଭିଡ଼ିଓଟି ଭଲ ଲାଗିଲା।